ସେଟା କମିଟି ଖାଲି ବସି ରଖନ୍ତୁ।
ଜାଣିବାକୁ ଚାହୁଁଥିଲି କେବଳ, ଏଥିରେ ଆମର କିଛି
କ'ଣ ହେବ, କେବେ ହେବ, କେବେଠୁ ହେଇନି? କ୍ୟାମେରା ଦେଖିଲେ କାହିଁକି ଡର ଲାଗୁଛି? କିଏ ଏହି ମ୍ୟାଡାମ? କ୍ୟାମେରା ଦେଖି ଏତେ ବ୍ୟସ୍ତ ବିବ୍ରତ କାହିଁକି?
ଅସୁବିଧା ନାହିଁ, ହବ ସେଟା କମିଟି ଖାଲି ବସି।
ମ୍ୟାଡାମଙ୍କ ନାଁ ବିମଳିନୀ ପ୍ରଧାନ, ସିଡିପିଓ ବା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କୋମନାର ଅଧିକାରିଣୀ। ହେଲେ ମ୍ୟାଡାମ କେମିତି ଶିଶୁ ବିକାଶ ଦିଗରେ ଅହରହ ପ୍ରଚେଷ୍ଟା କରୁଛନ୍ତି, ଦେଖିଲେ ଆଖି ଖୋସି ହେଇଯିବ। ଚାଲନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ।
ଜାନୁଆରୀ 10 ଜାନୁଆରୀ।
ଜାନୁଆରୀ 23ର ପହଲା।
ବିନା ଦିଦିରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡୁଛି। ଏକୁଟିଆ ହେଲ୍ପର ଅଙ୍ଗନବାଡି କେନ୍ଦ୍ରର ସବୁ ଦାୟିତ୍ୱରେ। ହେଲ୍ପର ହାତରେ କୁନି କୁନି କୋମଳମତି ଶିଶୁଙ୍କ ଭାଗ୍ୟ। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 10 ମାସ ହେବ ହେଲ୍ପର ଚଲାଉଛନ୍ତି ଅଙ୍ଗନବାଡି କେନ୍ଦ୍ର। ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଲା ପଞ୍ଚାୟତ ଅନ୍ତର୍ଗତ ବଘାମୁଣ୍ଡା ଗାଁର। ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଛନ୍ତି, ଭାତ ଅଣ୍ଡା ଖାଉଛନ୍ତି, ଘରକୁ ଯାଉଛନ୍ତି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଚୁଲିକି ଯାଉ, ଏଥିରେ କାହାର ଯାଏ କେତେ, ଆସେ କେତେ? ବ୍ଲକ ମୁଖ୍ୟାଳୟ ଏବଂ ସିଡିପିଓଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଅଙ୍ଗନବାଡି କେନ୍ଦ୍ର ଅବସ୍ଥିତ।
ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମ ପଞ୍ଚାୟତର ବଘାମୁଣ୍ଡା ଗାଁର ଅଙ୍ଗନବାଡ଼ି ସେଣ୍ଟର। ଦିନେ ନୁହଁ କି 2 ଦିନ ନୁହଁ, ଦୀର୍ଘ 10 ମାସ ହେବ ବିନା ଦିଦିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଇଠିକାର ସହାୟିକା ଯିଏ ଅଛନ୍ତି, ରୋଷେଇଆ ଯିଏ ଅଛନ୍ତି, ସେ ରୋଷେଇ ମଧ୍ୟ କରୁଛନ୍ତି ଏବଂ ପିଲା ଛୁଆଙ୍କୁ ସମ୍ଭାଳୁଛନ୍ତି ମଧ୍ୟ। ରୋଡ଼କୁ ଲାଗିକି, ମେନ୍ ରୋଡ଼କୁ ଲାଗିକି ଏ ସେଣ୍ଟର ଅଛି। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେଇଯିବ, ଏଇଠି ନୂଆ ରିକ୍ରୁଟମେଣ୍ଟ ହେଇନାହିଁ। ଆପଣମାନେ ଅନୁମାନ କରିପାରୁଥିବେ ଏଇଠି ସେ ହେଲ୍ପର ମାଧ୍ୟମରେ କେମିତି ପିଲାଙ୍କର ପାଠପଢ଼ା ହେଉଥିବ, ପ୍ରାକ୍ ବିଦ୍ୟାଳୟର ପାଠପଢ଼ା କେମିତି ଚାଲିଛି ଏବଂ ପିଲାମାନଙ୍କର ଭବିଷ୍ୟତ କେତେ ଉଜ୍ଜଳ।
ସୂଚନା ମୁତାବକ ଏହି କେନ୍ଦ୍ରରେ କାମ କରୁଥିବା ଦିଦି ଗତ ଜାନୁଆରୀ ମାସରୁ ଅବସର ନେଇ ସାରିଛନ୍ତି। ସେବେଠାରୁ ଏପର୍ଯ୍ୟନ୍ତ ସେଣ୍ଟର ଚଲାଉଛନ୍ତି ହେଲ୍ପର। ନିଜେ ରନ୍ଧାବଢ଼ା କରୁଛନ୍ତି, ସଫାସୁତୁରା କରୁଛନ୍ତି, ପିଲାଙ୍କୁ ଜଗା ରଖା ମଧ୍ୟ କରୁଛନ୍ତି।
କି ତ ମୁଇଁ ବଘାମୁଣ୍ଡା ଅଙ୍ଗନବାଡି ସେଣ୍ଟର ହେଲ୍ପର। ମୁଇଁ ରନ୍ଧାବଟା ବି କରୁଛେଁ, ଛୁଆମାନକେ ବି ସମ୍ଭଲଉଛେଁ, ପଢ଼ା ଲେଖା ରନ୍ଧାବଟା ସରି ଦଉଛେଁ ଆର୍ ଛୁଆମାନକେ ଗୋଟେ ପଢ଼ାପଢ଼ି କରୁଛେଁ। ଦିଦି ନେ ନା ରିଟାୟାର ହେଇଛତ। ଦିଦି ଆମର ରିଟାୟାର ହେଲା 10 ମାସ ହେଇଗଲା ନା, ଜାନୁଆରୀ ମାସେ।
ତାପରେ ନୂଆ ଦିଦି ନି আসবার ତାଲି?
ନି ଆସବାର ତାଲେ ଜାନିଛତ ନା ଆଜ୍ଞା। ସିଡିପିଓ ଦିଦି ଆସିଛନ୍, ଦେଖିଛନ୍, ସୁପରଭାଇଜର ଦିଦି ଯେ କା ମିଟିଂ ଫିଟିଂ ହେଲେ ସେମାନେ ଆଉଛନ୍ ଯାଉଛନ୍। ନା ଆଜ୍ଞା, ବହୁତ ଅସୁବିଧା ହଉଛେ, ଏନେ ଆର୍ ଏନେ ହେଉଛେ। ରନ୍ଧା ଫାଲ ଗୋଟେ ଟାଇମ୍ ଦେଖିଲେ ହେନେ ଆନା ଜାନା ହେବାର ପଡୁଛେ, ଖୁବ୍ ହଇରାଣ ଲାଗୁଛେ।
ପିଲା ଛୁଆ କେତେଟା ଅଛନ୍?
16ଟା ଛୁଆ ଅଛନ୍। ମୁଇଁ କରସି ଆର୍ ଯେନ୍ ଦିଦି ଭେଲା ଦିଦି ଗୋଟେ ଚାର୍ଜ ନେଇଛ, ସେ ଦିଦି କାମ ପଡଲେ ହଉଛନ୍, ଛତୁଆ ଦିଆ, ଭ୍ୟାକ୍ସିନ୍ ହେନ୍ତା ଦିନେ ଦିନେ ଖାଲି ଦିଦି ହଉଛନ୍।
ତମେ ଏକଲା ଲୋକ ସବୁ କାମ କରିପାରୁଛ?
ହଁ, ହଉଛେ ନା ଆଜ୍ଞା।
ଅସୁବିଧା କିଛି ନାଇଁ ହେବା?
ଆମର ଆଜ୍ଞା ଆସିକରି ଟିକେ ଟିକେ ହେଲ୍ପ କରୁଛେ। ବହୁତ ଅସୁବିଧା ହଉଛେ ମକେ। ଗୋଟେ ଲୋକ ଛୁଆମାନେ ଫାଲ ସମ୍ଭଲଉଛେ, ରନ୍ଧା ବଟା ବହୁତ ଅସୁବିଧା ହଉଛି।
ଅସୁବିଧା କିଛି
ଖୁବ ଅସୁବିଧା ହଉଛି ଆଜ୍ଞା।
ସୂଚନା ଦିଆଯାଇପାରେ, ମୁଖ୍ୟ ରାସ୍ତାକୁ ଲାଗି ଏହି ଅଙ୍ଗନବାଡି କେନ୍ଦ୍ର। ସବୁବେଳେ ଗାଡ଼ି ମୋଟରରେ ଗହଳି ଥାଏ ଏହି ରାସ୍ତା। ଦିଦି ନଥିବାରୁ କୋମଳମତୀ ଶିଶୁମାନେ ରାସ୍ତାକୁ ଯିବା ଆସିବା କରୁଛନ୍ତି। ଯଦି କୌଣସି ଅଘଟଣ ଘଟେ, ତେବେ କିଏ ରହିବ ଦାୟୀ, ସିଡିପିଓ ନା ହେଲ୍ପର? ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ମୋର ନାଁ ହେଉଛି ନାରାୟଣ ତାଣ୍ଡେ, ବଘାମୁଣ୍ଡାର ୱାର୍ଡ ମେମ୍ବର। ଅଙ୍ଗନବାଡ଼ିର କେନ୍ଦ୍ର ଯାହାକି ଆମର ଦିଦି ଥିଲେ, ସେମାନେ ରିଟାୟାର୍ଡ ସାରିଗଲେ। ଆଜିକେ 10 ବର୍ଷ 10 ମାସ ହେଇଗଲା, ସେ କୌଣସି ଅଙ୍ଗନବାଡ଼ି ଗୋଟେ ପୋଷ୍ଟ ଖୋଲାଲେ ଆମର ସିଡିପିଓ, ସେନ ଟ୍ରେନିଂ ସରିଗଲା। ଟ୍ରେନିଂ ସରିଗଲା ମାଧ୍ୟମେ ବି ସେମାନେ କୌଣସି ଦିଦିଙ୍କୁ ଇନେ ପୋଷ୍ଟ ନେଇ ଦିଆଯିବା।
ଆଦର୍ଶ ପଣ୍ଡା। ଗୋଟେ ବହୁତ ଡିସଆପଏଣ୍ଟେଡ୍ ନ୍ୟୁଜ୍ ଯେ ଆମର ଗାଁରେ ବହୁତ ଦିନ ହେଲା ଅଙ୍ଗନବାଡ଼ି ଚାଲି ଆସିଛେ, କିନ୍ତୁ ଗାଁରେ ଗୋଟେ ସିନିୟର ପ୍ରଶିକ୍ଷକ ନେଇନା, ଯେନ୍ଟାକି ବହୁତ ଦୁଃଖର ବିଷୟ। କାହିଁକି ଗାଁରେ ୟଙ୍ଗ ମାସ୍ ୟଙ୍ଗ ପିଲାମାନେ ଯେନ୍ ତାଙ୍କର ବେସ୍ ଏଟା ଷ୍ଟ୍ରଙ୍ଗ ହଉଛେ, ତାର ଫଣ୍ଡାମେଣ୍ଟାଲଟା କେନ୍ତା ଷ୍ଟ୍ରଙ୍ଗ ହେବ ଯଦି ଗାଁର ଯେନ୍ ରୋଷେଇଆ ଅଛନ୍ ସେ ଏକା ଯଦି କର୍ତ୍ତା ଧର୍ତ୍ତା ଅଙ୍ଗନବାଡ଼ିର, ତ ପିଲାଙ୍କର ଫଣ୍ଡାମେଣ୍ଟାଲ କେନ୍ତା ଷ୍ଟ୍ରଙ୍ଗ ହେବାର, ସେମାନେ କେନ୍ତା କରି ତାଙ୍କର ଫ୍ୟୁଚର୍କେ ଇନାବୁଲ୍ କରିବେ?
ଏହି ଅବ୍ୟବସ୍ଥା ସମ୍ପର୍କରେ ପଚାରିବା ପାଇଁ ଆମ ପ୍ରତିନିଧି ମୁକେଶ କୁମାର ଦନସେନା ପହଞ୍ଚିଥିଲେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ କୋମନାରେ। ହେଲେ ମ୍ୟାଡାମ ଆମ କ୍ୟାମେରାକୁ ଦେଖି ଛାନିଆ ହେଇଗଲେ। କିଛି ପଚାରିବା ଆଗରୁ କହୁଛନ୍ତି, କ୍ୟାମେରା ବନ୍ଦ କର।
ହବ ଆଜ୍ଞା, ହବ, ରଖନ୍ତୁ।
ନାଇଁ, ଅସୁବିଧାଟା କୋଉଠି ରହୁଛି?
ନାଇଁ ନାଇଁ ଅସୁବିଧା ନାହିଁ, ହବ ସେଟା କମିଟି ଖାଲି ବସିବ, ହେଲା।
ନାଇଁ, ଅସୁବିଧାଟା କ'ଣ ଅଛି ମ୍ୟାଡ଼ାମ?
ରଖନ୍ତୁ ଏଇଟା।
ନା, ମୁଁ ରଖୁଛି, ଆପଣ ମାନେ ମୁଁ ଜାଣିବାକୁ ଚାହୁଁଥିଲି କେବଳ।
ନାଇଁ, ନାଇଁ।
ଏଥିରେ ଆମର କିଛି ଅଲଗା ଇଣ୍ଟେନସନ କିଛି, ଆମର ଇଣ୍ଟେନସନ କିଛି ନାହିଁ ମ୍ୟାଡ଼ାମ।
ରଖନ୍ତୁ, ନାଇଁ।
ଆମେ ଜାଣିବା ପାଇଁ ଚାହୁଁଥିଲୁ, ସେଟା 10 ମାସରୁ ଉର୍ଦ୍ଧ୍ୱ ହେଲାଣି ସେଇଠିକାର ଯୋଉ ସେଣ୍ଟରଟା ଖାଲି ପଡ଼ିଛି ସହାୟିକାଙ୍କର ଇଏରେ, ତ ତା ବିଷୟରେ ଟିକେ ଜାଣିବା।
ରଖନ୍ତୁ ଏଇଟା। ନାଇଁ, ମୁଁ ହବ ସେଟା, ହେଲା।
ମ୍ୟାଡ଼ାମ, କେବେ ଯାଏଁ ହେବ?
ଏ ଭିତରେ ହବ।
ଅସୁବିଧା କୋଉଠି ଅଛି ମ୍ୟାଡ଼ାମ?
ନାଇଁ, ଅସୁବିଧା ରଖନ୍ତୁ।
କୁହନ୍ତୁ ମ୍ୟାଡ଼ାମ ଟିକେ, ଅସୁବିଧା କ'ଣ ଅଛି ଟିକେ କହୁନାହାନ୍ତି।
ନାଇଁ, ହବ ପରା କହିଲି, ହବ।
ଆପଣଙ୍କୁ ସୂଚନା ଦିଆଯାଇପାରେ, ଗତ ମାର୍ଚ୍ଚ 31 ତାରିଖରୁ ନୋଟିସ୍ ଜାରି ହେଇଛି ନିଯୁକ୍ତି ପାଇଁ, ହେଲେ ଏଯାଏ ହେଉନି କାହିଁକି? ଯାହା 7 ମାସ ଯାଏ କରିପାରିଲେନି, କ୍ୟାମେରା ଦେଖି କେମିତି କରିଦେବେ ବୋଲି କହୁଛନ୍ତି ସିଡିପିଓ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 2ରେ ଦେଖିବେ ନିଯୁକ୍ତି ପଛରେ ସିଡିପିଓଙ୍କ ଭିତିରି କଥା। ନୂଆପଡ଼ା କୋମନାରୁ ରାଜ୍ୟ ପ୍ରତିନିଧି ମୁକେଶ କୁମାର ଦନସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
Bhela Digisolve, main road, Bhela, panchayat office ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ୍ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691। Sneha Medico, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।